ବସ୍ କୋଉଠି ଅଛି?
ସଲା ରେଡ଼ି, ଚलो। ନିଅ school bag. Tiffin bag.
Ah, not me, Baba.
चलो, bye bye.
Bye bye. Guys, good morning. ଏଇଟା ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ବନାଉଛି। ମୋ ଝିଅ ତ ଏବେ ଦେଖିଲେ ସ୍କୁଲ ପଳେଇଲା, ଆଉ ମୁଁ ଏବେ ଯାଉଛି ରେଡ଼ି ହେଇକି ଟିକେ ଯିବି ହେରି ତଳକୁ, ଟିକେ ମର୍ଣ୍ଣିଂ ୱାକ୍ କରିଦେଇକି ପଳେଇ ଆସିବା। ଏବେ ମୁଁ ଜିମ୍ରୁ ପଳେଇ ଆସିଛି। ଦେଖ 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 ଦେଖ, ଭିତରୁ ଗାଧେଇ ଯିବ କ'ଣ? ମୁଁ କ'ଣ କହୁଛି ଠିଆ ହେଇକି ଶୁଣୁଛନ୍ତି। ଆଉ ମୁଁ ଏବେ ତଳୁ ଜିମ୍ରୁ ପଳେଇ ଆସି, ଜିମ୍ ତ ନୁହେଁ, ଯାଇଥିଲି ଟିକେ ୱାକ୍ କରିବାକୁ, ୱାକ୍ କରିକି ପଳେଇ ଆସିଲି। ଟିକେ ଆସିକି ବସିଛି। ଦ୍ୱିପହର ହେଇଗଲାଣି, ମୁଁ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ଯାଉଛି ରୋଷେଇ କରିଦେବା। ଆଜି କ'ଣ ହେଇଛି କି ମୁଁ ସେ ମୋ ହଜବେଣ୍ଡ ଗଲା ପରେ ଅଫିସ୍, ମୁଁ ବସିକି ଟିକେ ଜଷ୍ଟ ଟିଭି ଦେଖୁଥିଲି। ତାପରେ ତ ଗାଧେଇକି ଆସିଥିଲି ହେରି, ମୋତେ ଏତେ ଜୋରେ ନିଦ ଲାଗିଯାଇଛି, ମୁଁ ନା ଶୋଇପଡ଼ିଛି। ଆଉ ମୋ ମେଡ଼୍ ଆସିବାର ଥିଲା, ତାକୁ ୱେଟ୍ ହିଁ କରିଥିଲି ତାଙ୍କୁ। ତ କେତେବେଳେ ନିଦ ଲାଗିଯାଇଛି, ଶୋଇପଡ଼ିଛି। ସେ ଆସିକି କାମ କରିଦେଇକି ଗଲେ। ଏବେ ଟାଇମ୍ ଦେଖିଲା ବେଳକୁ ହେଇଗଲାଣି 12ଟା, 12:30 ପାଖାପାଖି ବାଜିଲାଣି। ଏପର୍ଯ୍ୟନ୍ତ ରୋଷେଇ ବି ମୁଁ ଷ୍ଟାର୍ଟ କରିନି। ତାପରେ ଏବେ ଉଠିଲା ବେଳକୁ ତାପରେ ସେ ଥଣ୍ଡା ବି ଲାଗୁଛି, ଶୋଇପଡ଼ିଥିଲି ନିଦରେ ବୋଲି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ମୁଁ କହିଲି ହଉ ଛାଡ଼, ଚାଲୁ ଚାଲ, ଟାଇମ୍ ହେଇଗଲାଣି ବହୁତ, ଯିବା ରୋଷେଇ କରିଦେବା, ମୋ ଝିଅ ଆସିଲେ ଖାଇବ। ଆଜି ରୋଷେଇ କ'ଣଟା କରିବା? ଏଇଟା ଗୋଟେ କ'ଣ ଆଜି ସକାଳୁ ସକାଳୁ ହଜବେଣ୍ଡ ଧରିକି ଆସିଥିଲେ ଆଉ ଭଲ ଫ୍ରେଶ୍ କୋବି ଦେଖିଲେ, ଫୁଲକୋବି, ଇଏ କଞ୍ଚା ଆମ୍ବ ଖଟା କରିବା। ଖଟା କଲେ ତାଙ୍କୁ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଭାବିଛି କଞ୍ଚା ଆମ୍ବ ଖଟା କରିବା ଯେ ଆଜି କରିବାକୁ ମୁଡ଼୍ ହିଁ ନାହିଁ, ମନ ନାହିଁ, କାଲି କରିଦେବି। ଆଜି ଫୁଲକୋବିଟାକୁ କଷେଇଦେବା, ମୋ ଝିଅ ଖାଇବ। ଜଲ୍ଦି ଜଲ୍ଦି କରିଦେବା, ପ୍ରେସର୍ କୁକର୍ରେ କରିଦେବା ଭାବୁଛି। ହଉ ଠିକ୍ ଅଛି, ଚାଲ ରୋଷେଇ ଷ୍ଟାର୍ଟ କରିବା। ଆପଣମାନେ ବି ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ଟାଇମ୍ କମ୍ ଥିବ, ତାହେଲେ ପ୍ରେସର୍ କୁକର୍ରେ ସବୁଠୁ ବେଟର୍ ହେବ, କରିଦେବେ। ମୁଁ ବି ପ୍ରେସର୍ କୁକର୍ରେ ଯେତେବେଳେ ଟାଇମ୍ କମ୍ ଥାଏ, ଆଉ ଯାହାର ତେଲ ବି କମ୍ ଖାଉଥିବେ କି ତେଲ କମ୍ ଦରକାର ଥିବ, ମାନେ ଆମକୁ ଆଉ ତେଲରେ ଫ୍ରାଏ କରିବାକୁ କୋବିକୁ ମଧ୍ୟ ପଡ଼ିବନି, ଡାଇରେକ୍ଟ ତାକୁ ଆମେ କୋବିଟାକୁ ଆମେ ଡାଇରେକ୍ଟ ପ୍ରେସର୍ କୁକର୍ରେ ଟିକେ ବଡ଼ ବଡ଼ ପିସ୍ କରି କରିବାକୁ ପଡ଼ିବ। ଭଲ କୋବି ହେଇଥିଲେ ବି ବହୁତ ବେଟର୍ ହେବ, କାହିଁକିନା ବଡ଼ ବଡ଼ ପିସ୍ କରିବା ମାନେ କୋବିଟା ପୁରା ଭଲ ଥିବା ଦରକାର, ସେଥିରେ ପୋକ କିଡ଼ା କିଛି ନଥିବା ଦରକାର। ତେଣୁ ମୁଁ ତେଲ ବସେଇକି ତେଲରେ ପିଆଜ, ଗୋଟା ଗରମ ମସଲା ଯେମିତିକି ବଡ଼ ଇଲାଇଚି ଆଉ ଡାଲଚିନି ପକାଇକି, ପିଆଜ ଆଉ ଜିରା ପକାଇକି ତାକୁ ପିଆଜକୁ ଭାଜିଦେଲା ପରେ ତାପରେ ଛେଚା ମସଲା ପକା ହେଉଛି। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ମସଲାଟା ବହୁତ ଭଲ ଲାଗିବ, ଛେଚା ମସଲା ପକାଇବେ। ଆଉ ସେଥିରେ ଟମାଟର, ହଳଦୀ, ଲଙ୍କାଗୁଣ୍ଡ ଆଉ ମସଲା ଭିତରେ କେବଳ ଗରମ ମସଲା ଆଉ କରି ପାଉଡ଼ର ଟିକେ ପକାଇବେ, ଆଉ ଅଧିକ ମସଲା ପକାଇବେନି। ଆଉ ବହୁତ ତା'ର କାହିଁକିନା ସେ ଛେଚା ମସଲାର ଫ୍ଲେଭରଟା ଆସିବ ବହୁତ, ତେଣୁ ଭଲ ଲାଗିବ। ଆଉ ତ ପକାଇକି ତାକୁ ଏପଟ ସେପଟ କଷେଇକି ଅଳ୍ପ ଜଷ୍ଟ ଟିକିଏ ପାଣି ଦେବେ। ଟିକେ ପାଣି ଦେଇକି ତାକୁ ଖାଲି ଜଷ୍ଟ ପ୍ରେସର୍ କୁକର୍ରେ ଯଦି ସିଟି ସିଁ ସିଁ ଆସିଲେ ସିଟିକୁ ପୁରା ବାହାର କରିକି ଜଲ୍ଦି ବାହାର କରିଦେବେ, ନହେଲେ କୋବିଟା ପୁରା ବେଶୀ ସିଝିଯିବ, ଭଲ ଲାଗିବନି। ତ ଆମର ରେଡ଼ି ହେଇଯିବ। ତାପରେ କୋବି କଷା ମୁଁ ଭୁଲି ଯାଇଥିଲି, ଏଥିରେ ଲାଷ୍ଟକୁ ଧନିଆ ପତ୍ର ପକାଇଦେବି। ମୁଁ ଏଥିରେ ମୋ ପାଖରେ ଥିଲା ଗ୍ରୀନ୍ ମଟର, ପକାଇଥିଲେ ବହୁତ ଭଲ ଲାଗିଥାନ୍ତା, ମୋ ପାଖରେ ଭୁଲି ଯାଇଥିଲି, ପକାଇନି। ଆପଣମାନେ ପକାଇବାକୁ ଭୁଲିବେନି। ତାପରେ ରେଡ଼ି ହେଇଗଲା, ବହୁତ ଭଲ ବି ହେଇଥିଲା, ବହୁତ ଭଲ ବି ଲାଗୁଥିଲା, ଟେଷ୍ଟି ହେଇଥିଲା। ଏଇ କମ୍ ସମୟରେ ହେଇଯିବ। 3:30, 3:20 ହେଇଗଲା, ମୋ ଝିଅ ଆସିବାର ଟାଇମ୍ ହେଇଗଲାଣି। ଏବେ ମୁଁ ଯାଉଛି ଯିବି, ଚାଲ ଯିବା, ମୋ ଝିଅକୁ ଧରିକି ଆସିବା, ତଳୁ ଧରିକି ଆସିବା, ସେ ବସ୍ରେ ଆସିବ। ଏଇ ଘଣ୍ଟାଟା ସାରା ଅଟକି ଯାଇଥିଲା, ତାକୁ ମୁଁ ଠିକ୍ କଲି, ପୁଣି ଅଟକି ଯାଉଛି ମଝିରେ ମଝିରେ। ଆଉ ମୋ ଝିଅ ସ୍କୁଲରୁ ପଳେଇ ଆସିଲା, ମୁଁ ଆସିଥିଲି ତାକୁ ତଳକୁ ନେବା ଲାଗି। ଆଉ ଏବେ ଆମେ ଯାଉଛୁ ଲିଫ୍ଟରେ ମା ଝିଅ ଉପରକୁ। ଆଉ ସେ ତାକୁ ମୁଁ ପଚାରୁଛି, ଇଏ କ'ଣ ଆଗପଟେ କ୍ଲିପ୍ ଦୁଇଟା ଏମିତି କ'ଣ ମାରିଛୁ? ନା, ମୋ ଚୁଟି ଆଗକୁ ପଳେଇ ଆସୁଥିଲା। ମୁଁ କହିଲି, ଇଏ ତାକୁ ଏମିତି ହେଇଥିଲା କି ମାରି ପକେଇଛୁ। ଆଜି କ୍ଲାସ୍ରେ କ'ଣ ପଢ଼ା ହେଲା ସ୍କୁଲରେ? ଆଜି ସ୍ପୋର୍ଟସ୍ ହେଲା? ହୁଁ, ତୁ ମନା କଲୁ, ତୁ ମନା କଲୁ। ମୋ ଝିଅ ପଳେଇ ଆସିଛି ସ୍କୁଲରୁ, ଡ୍ରେସ୍ ଚେଞ୍ଜ କରି ବସି ପଡ଼ିଛି। ମୁହଁ ହାତ ଧୋଇକି ତାକୁ ବସିକି ଆମେ ଖୁଆଉଛି। ତ ସ୍କୁଲରୁ ଆସିଲା ପରେ ମୋତେ ହିଁ ତାକୁ ଖୁଆଇବାକୁ ପଡ଼େ, କାହିଁକି ନା ଜାଣିଛନ୍ତି ମୋ ଝିଅ ନା ବହୁତ ସମୟ ଖାଇବା ତାକୁ ଯଦି ମୁଁ ଦେଇଦେବି, କାରଣ ଅଲରେଡ଼ି ତ ସେ ସ୍କୁଲରୁ ପହଞ୍ଚିଲା ବେଳକୁ ଘରେ 4ଟା, ସେ ବସି ପଡ଼ିବ ମ୍ୟାଡ଼ାମ୍ ଆମର ପୁରା 5ଟା 5:30 ପର୍ଯ୍ୟନ୍ତ ଖାଇବା ସରିବନି। ସେଥିଲାଗି ମୁଁ ତାକୁ ଖୁଆଇଦେଲେ ବେଟର୍ ହୁଏ। ସେ ଖାଇସାରିଲା ପରେ ସେ ତାର ବସିକି କହେ, ମାମା ମୁଁ ଏଠି ଖେଳିବି, ମୁଁ ଟିକେ ଟିଭି ଦେଖିବି। ତ ମୁଁ ଯାଏ ଟିକେ ରେଷ୍ଟ କରେ, ଟିକେ ଏପଟ ସେପଟ ହୁଏ। ରେଷ୍ଟ ମିନ୍ସ ଶୋଇ ତ ହେବନି ଆଉ, ଅଲରେଡ଼ି 4:30 ହେଇଥିବ। ଖାଲି ଜଷ୍ଟ ଟିକେ ଭଲ ଲାଗେ ସେ ସମୟରେ, କାହିଁକିନା ସେ ଯେତେବେଳେ ସ୍କୁଲ ଯାଇଥିବ ନା, ମୁଁ ଚାହିଁଲେ ଯଦି ରେଷ୍ଟ ବି କରିବି ନା, ମୋ ମାଇଣ୍ଡଟା ଥିବ ମୋ ଝିଅ କାଲି ସ୍କୁଲରୁ ପଳେଇ ଆସିବ, ଟାଇମ୍ ହେଇଯିବ, ମୁଁ କାଲି ତ ଭୁଲିଯିବି ତଳକୁ ଆଣିବା ପାଇଁ ଯିବା ଲାଗି କି ଟାଇମ୍ ହେଇଯିବ। ସେଇ ଟେନସନ୍ରେ ମୋତେ ହୁଏନି ନିଦ। ସେଥିଲାଗି ସେ ସ୍କୁଲରୁ ଆସିଲା ପରେ ମୁଁ ରେଷ୍ଟ କରେ। ଏନା ମିଲ୍କ ନେ, ଆଗ ମିଲ୍କ ପିଇ ଦେ, ନହେଲେ ଧରେ।
Sweet sweet.
ନା ହୋମୱାର୍କ କରୁଛୁ, ତୋର ଲେଟ୍ ହେବ ଆପଲ୍ ଖାଇଲା ବେଳକୁ। ହଁ, ତ ପିଇଦେ, ମିଲ୍କ ପିଇଦେ। ରାତି ହେଇଗଲାଣି କେତେଟା? 10:30 ହେଲାଣି। ଇଏ ନ ଶୋଇକି କ'ଣ କରୁଛି ମୋ ଝିଅକୁ ଦେଖ। ଚାଲ ଶୋଇବା, ଚାଲ। ଖାଇସାରିଲ? ହୁଁ।
ତମେ ଚାଲ କହିବ, ଖାଲି ମୁଁ ଯିବି, ତମେ ଯିବନି ଶୋଇବାକୁ। କାଲି ତମେ ମୁଁ ବି ଶୋଇଲେ।
ବସିକି ସିରିଜ୍ ଦେଖୁଛନ୍ତି।
मुझसे एक आदमी
ତମେ ବି ସିରିଜ ଦେଖୁଛ, ମାମା ବି ଦେଖୁଛନ୍ତି। Okay. They both will come 12 midnight.
series
मैं कोई स्टूपिड सी कंस्ट्रक्शन कंपनी में इन्वेस्ट कर रहा हूँ।
12 midnight.
ନାଇଁ, ଚାଲ ଯିବା ଶୋଇପଡ଼ିବା। ଠିକ୍ ଅଛି।
Future is cyber. मैं एक नए
କହିଦେ ବାଏ ବାଏ, ଗୁଡ୍ ନାଇଟ୍।
वो
Bye, good night.